ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆପଣ ଲକ୍ଷ୍ୟ କରିଥିବେ ଗୋଟେ ଟ୍ରେଣ୍ଡ ଚାଲିଛି ସାରା ଦେଶରେ। ବର୍ତ୍ତମାନ ପ୍ରାୟ 10ଟି ରାଜ୍ୟରେ 11 କୋଟିରୁ ଅଧିକ ମହିଳାମାନଙ୍କୁ ପଇସା ଦିଆଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ। ଯେମିତି ଓଡ଼ିଶାରେ ସୁଭଦ୍ରା କାର୍ଯ୍ୟକ୍ରମ ବା ସୁଭଦ୍ରା ଯୋଜନା, ମହାରାଷ୍ଟ୍ରରେ ଲାଡ଼ଲି ବେହେନା ଯୋଜନା, ଏମିତି 10ଟି ରାଜ୍ୟରେ ଚାଲିଛି ଏବଂ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ବିଭିନ୍ନ ରାଜ୍ୟ ସରକାରମାନଙ୍କର ବ୍ୟୟବରାଦ ହେଇଛି। ଫଳରେ ଏକ ବହୁତ ଏକ ବଡ଼ ଯୋଜନା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସେମାନଙ୍କର ସଶକ୍ତିକରଣ ପାଇଁ ବା ସେମାନଙ୍କୁ ୱିମେନ୍ ଏମ୍ପାୱାରମେଣ୍ଟ ଆମେ ଯାହାକୁ କହୁଛେ ଇଂଲିଶରେ, ସେଭଳି ଏକ ସରକାର ଆରମ୍ଭ କରିଛନ୍ତି, ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଏକ ଭଲ ଯୋଜନା। ମହିଳାମାନେ ଆମର ଦେଶର ଲୋକ ସଂଖ୍ୟାର 50%, ଅଧା ଅଧି, ତେଣୁ ସେମାନଙ୍କର ଯୋଗଦାନ ମଧ୍ୟ ରହିବା କଥା ବିଭିନ୍ନ କ୍ଷେତ୍ରରେ, ଯଥା ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ସେମାନେ ମଧ୍ୟ ରାଜନୀତିକୁ ଅଧିକ ପରିମାଣରେ ଆସିବା ଉଚିତ। ମାନେ ଆଗ ଭଳିଆ ଆଉ ଯୁଗ ନାହିଁ, ବର୍ତ୍ତମାନ ମହିଳାମାନେ ଆଗକୁ ଆସିଲେଣି ଏବଂ ଆସିବେ ମଧ୍ୟ। ସେଥିପାଇଁ ବିଭିନ୍ନ ରାଜ୍ୟ ସରକାର ଏଭଳି ଯୋଜନା ଆରମ୍ଭ କରିଛନ୍ତି। 10ଟି ରାଜ୍ୟର ପ୍ରାୟ 11 କୋଟିରୁ ଅଧିକା ମହିଳାମାନଙ୍କୁ ଏଭଳି ଏକ ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କୁ ପଇସା ଦିଆଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ଏଇଟା ଏକ ଭଲ କଥା। କିନ୍ତୁ କଥାଟା ହେଉଛି ଯେ ଯଦି ଏଭଳି ଏକ ଯୋଜନା ଆରମ୍ଭ ହେଇଛି, ଏଇଟା ଏକ ଇଲେକ୍ସନ୍ ଷ୍ଟଣ୍ଟରୁ ଆରମ୍ଭ ହେଇଥିଲା, ଅର୍ଥାତ୍ ମହିଳାମାନଙ୍କୁ ପ୍ରଲୋଭିତ କରିବା ପାଇଁ, ସେମାନେ ଭୋଟ ପାଇବା ପାଇଁ ସେମାନଙ୍କୁ ଏଭଳି ଏକ ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏକ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି, ସେ ଇଲେକ୍ସନ୍ ଷ୍ଟଣ୍ଟ ଧୀରେ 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 କମିଯାଉଛି। ବହୁତ ଭଲ କଥା। ତେବେ ଆସନ୍ତୁ ଆମେ ଜାଣିବା ଯେ କେଉଁ କେଉଁ ରାଜ୍ୟର ମହିଳାମାନେ ଏଇସବୁ ଯୋଜନା କେତେ ପରିମାଣର ଆର୍ଥିକ ଲାଭ ପାଉଛନ୍ତି, ସେମାନଙ୍କର ଅର୍ଥନୀତିରେ ଯୋଗଦାନ କ'ଣ, ଏଭଳି କିଛି ଘଟଣା ପଦାକୁ ଆସିଛି କି ଯେ ସେମାନଙ୍କ ହାତରେ ପୁଞ୍ଜି କିଛି ସରକାର କିଛି ଦେବା ପରେ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରୁଛି, ସେ ବିଷୟରେ ଜାଣିବା। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଜ୍ୟରେ କ'ଣ ସବୁ ଦିଆଯାଇଛି ଏଭଳି ଯୋଜନା। ମହାରାଷ୍ଟ୍ର ସରକାର ଲାଡ଼ଲି ବେହେନା ଯୋଜନାରେ ମାସକୁ 1500 ଟଙ୍କା ମହିଳାମାନଙ୍କୁ ଦେଉଛନ୍ତି। ପଶ୍ଚିମବଙ୍ଗ ସରକାର ଲକ୍ଷ୍ମୀର ଭଣ୍ଡାର ଯୋଜନାରେ ମାସକୁ 1000 ଟଙ୍କା ଦେଉଛନ୍ତି। ଆସାମ ସରକାର ଅରୁଣୋଦୟ କାର୍ଯ୍ୟକ୍ରମରେ ମାସକୁ 1250 ଟଙ୍କା ଦେଉଛନ୍ତି ମହିଳାମାନଙ୍କୁ। ଝାଡ଼ଖଣ୍ଡ ସରକାର ମୁଖ୍ୟମନ୍ତ୍ରୀ ମେୟା ସମ୍ମାନରେ 1000 ଟଙ୍କା ମାସକୁ ଦେଉଛନ୍ତି। ଛତିଶଗଡ଼ ସରକାର ମହତରୀ ବନ୍ଦନା ଯୋଜନାରେ ମାସକୁ 1000 ଟଙ୍କା ମହିଳାମାନଙ୍କୁ ଦେଉଛନ୍ତି ଏବଂ ଓଡ଼ିଶା ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମାତ୍ର 833 ଟଙ୍କା ମାସକୁ ଦେଉଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମାସକୁ 833 ଟଙ୍କା ଦିଆଯାଉଛି, ଯେଉଁଟାକି ଅନ୍ୟ ରାଜ୍ୟ ତୁଳନାରେ ମହିଳାମାନଙ୍କୁ ଦିଆଯାଉଥିବା ଆର୍ଥିକ ଅନୁଦାନ ଠାରୁ ଯଥେଷ୍ଟ କମ୍। କାରଣ ଅଧିକାଂଶ ରାଜ୍ୟ, ମୁଁ ଆପଣଙ୍କୁ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଆପଣ ଦେଖିପାରିଲେ ଯେ କେଉଁ କେଉଁ ରାଜ୍ୟର ମହିଳାମାନଙ୍କୁ ଏଇ ବିଭିନ୍ନ ଯୋଜନାରେ କେମିତି ସବୁ ଆର୍ଥିକ ସାହାଯ୍ୟ ଦିଆଯାଉଛି। ତେବେ ଆମେ ଏଥିରେ କାହାକୁ କ୍ରିଟିସାଇଜ୍ କରୁନୁ, ଓଡ଼ିଶା ସରକାରଙ୍କୁ ମଧ୍ୟ କ୍ରିଟିସାଇଜ୍ କରୁନୁ ବା ଅଧିକା କିଏ ଦେଉଛି ବୋଲି ଅନ୍ୟ ସରକାରଙ୍କୁ ମଧ୍ୟ ଆମେ କିଛି କହିବା ପାଇଁ ଯାଉନୁ। ମହିଳାମାନଙ୍କୁ ଏକ ଯୋଜନାରେ ଯଦି ସାମଗ୍ରିକ ଭାବରେ ମହିଳାମାନଙ୍କୁ ଏକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ଆପଣମାନେ କେମିତି ଭାବୁଛନ୍ତି ହେବ ବୋଲି? ଆମେ ଭାବୁଛୁ ଠିକ୍ ହେବ। ତେବେ ଆମେ ବର୍ତ୍ତମାନ କାହାକୁ କ୍ରିଟିସାଇଜ୍ କରୁନୁ, କୌଣସି ସରକାରଙ୍କୁ କ୍ରିଟିସାଇଜ୍ କରୁନୁ ଯେ ଓଡ଼ିଶା ସରକାର କାହିଁକି ମାତ୍ର 833 ଟଙ୍କା ଦେଲେ, ମହାରାଷ୍ଟ୍ର ସରକାର କାହିଁକି ଅଧିକା ଦେଲେ। ଆମେ ସେ ବିଷୟରେ କାହାକୁ କ୍ରିଟିସାଇଜ୍ କରୁନୁ। ଯାହାର କିଛି ତ ଗୋଟେ ଆରମ୍ଭ ହୋଇଛି। ତେବେ ଆମର ଏଇଠି କହିବା କଥା ଯେ ବର୍ତ୍ତମାନର ମୋଦି ସରକାର One Nation One Election, One Nation One Ration ଏଇଭଳି ଏକ ପ୍ରୋଗ୍ରାମ୍ ଆରମ୍ଭ କରିଛନ୍ତି, ଯେଉଁଟାକି ଭଲ ପ୍ରୋଗ୍ରାମ୍, ଭଲ ଏକ କାର୍ଯ୍ୟକ୍ରମ। ଦେଶରେ ସବୁ ଏକକ ଏକ ନିୟମ ରହିଛି, ଏକକ ନିର୍ଦ୍ଦିଷ୍ଟ ଏକକ ନିୟମ। ରାଜ୍ୟମାନେ ଆର୍ଥିକ ପୁଞ୍ଜି କିଛି ଦେବା ପାଇଁ ଚାହୁଁଛନ୍ତି, ମହିଳାମାନଙ୍କୁ କିଛି ପଇସା ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଲାଗି, ଠିକ୍ ସେତିକିବେଳେ ଆମେ ଚାହୁଁଛୁ ଯେ ଆପଣମାନେ କ'ଣ ଭାବୁଛନ୍ତି?
ଯଦି ଏଭଳି ଏକ ଏକକ ଯୋଜନା ଆରମ୍ଭ କରାଯାଏ, ସାରା ଭାରତର ମହିଳାମାନଙ୍କୁ ଗୋଟିଏ ଏକ ପ୍ରୋଗ୍ରାମରେ ସାମିଲ, ଗୋଟିଏ ପ୍ରୋଗ୍ରାମରେ ଯେମିତି ଏକକ ଯୋଜନାରେ ସାମିଲ କରାଯାଏ, ଯଥା ଯେମିତି ଆମର ପିଏମ୍ ଆଉ ସିଏମ୍ କିଷାନ ପ୍ରୋଗ୍ରାମରେ ସାରା ଭାରତର ଚାଷୀମାନଙ୍କୁ ଏକ ପ୍ରକାରର ପଇସା ଦିଆଯାଉଛି, ଅର୍ଥାତ୍ ସମସ୍ତଙ୍କୁ ସମାନ ପଇସା ଦିଆଯାଉଛି। କାହାକୁ ଅଧିକା, କୌଣସି ରାଜ୍ୟର ଚାଷୀମାନଙ୍କୁ ଅଧିକା ପଇସା ଦିଆଯାଉନାହିଁ କି କୌଣସି ରାଜ୍ୟର ଚାଷୀମାନଙ୍କୁ କମ୍ ମଧ୍ୟ ଦିଆଯାଉନି। ସମସ୍ତଙ୍କୁ ସମାନ ଭାବରେ ଦିଆହେଉଛି, ସମ ପରିମାଣର ଆର୍ଥିକ ଅନୁଦାନ ଦିଆଯାଉଛି। ତେଣୁ ଏଭଳି ଏକ ଯୋଜନା ଯଦି ଆରମ୍ଭ କରାଯାଏ ମହିଳାମାନଙ୍କ ସପକ୍ଷରେ, ଏକକ ଯୋଜନା ଏବଂ ସମସ୍ତଙ୍କୁ ଏକ ପ୍ରକାରର ସମ ପରିମାଣର ଯଦି ଆର୍ଥିକ ସହାୟତା ଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଆପଣମାନେ ଦୟାକରି କମେଣ୍ଟ କରିବେ ଯେ ଆମର ମତାମତ ସାଙ୍ଗରେ ଆପଣମାନେ ଏକମତ କି? ଯଦି ଏକମତ, ତାହେଲେ କମେଣ୍ଟ କରନ୍ତୁ, ବା ଯଦି ଅଧିକା କିଛି କହିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଆପଣଙ୍କର ମତାମତ ସ୍ୱାଗତ ଯୋଗ୍ୟ। ତେବେ ଆସନ୍ତୁ ଆଲୋଚନାକୁ ଆସିବା ଯେ ଏବେ ଓଡ଼ିଶାର ଡେପ୍ୟୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ଖାଲି ପଇସା ଦେବାର ଏକ ଯୋଜନା ନୁହେଁ ମହିଳାମାନଙ୍କୁ, ଆହୁରି ବହୁତ କିଛି ଅଛି, ଆହୁରି ବହୁତ କିଛି ଅଛି। କ'ଣ ଅଛି ସେ ବିଷୟରେ ସେ କିଛି କହିନାହାନ୍ତି। ତେବେ ସେଇଟା ଗୋଟେ ସସ୍ପେନ୍ସ ରଖିଛନ୍ତି ଯେ ସୁଭଦ୍ରା ଯୋଜନା କେବଳ ମହିଳାମାନଙ୍କୁ ପଇସା ଦେବା ପାଇଁ ଆରମ୍ଭ କରାଯାଏ ନାହିଁ, ବରଂ ଆହୁରି ସେମାନଙ୍କର ଉନ୍ନତି କରିବା ପାଇଁ ଆହୁରି ଅନେକ ଯୋଜନା ରହିଛି ଏବଂ ଧୀରେ ଧୀରେ ସେମାନେ ତାର ସେଇ ଯୋଜନାର ରୂପରେଖ ଜନମାନସକୁ ଆଣିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ଓଡ଼ିଶାର ମହିଳାମାନେ ବହୁତ ପଛୁଆ ପଡ଼ିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖାଯାଏ, ତାହେଲେ ଓଡ଼ିଶାର ମହିଳାମାନେ ବହୁତ ପଛରେ ଅଛନ୍ତି। ଏଭଳି ଏକ ସୁଭଦ୍ରା ଯୋଜନା ଆରମ୍ଭ କରିବା ଦ୍ୱାରା ବର୍ତ୍ତମାନର ରାଜ୍ୟ ସରକାର ବା ଡବଲ ଇଞ୍ଜିନ୍ ସରକାର ଯାହାକୁ କୁହାଯାଏ, ସେ ଭଲ କାମ କରିଛନ୍ତି ନିଶ୍ଚିତ ଭାବରେ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆଗକୁ ଏଭଳି ମହିଳାମାନଙ୍କର ସଶକ୍ତିକରଣ ପାଇଁ, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପୁଶ୍ କରନ୍ତୁ, ଫଳରେ ନୋଟିଫିକେସନ୍ ଯିବ। ଏଭଳି ଇସ୍ୟୁଜ୍ ଉପରେ ଆମେ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରିବୁ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଫଳରେ ଆପଣମାନେ ଦେଖିପାରିବେ। ତେଣୁ ଆପଣଙ୍କର ସହଯୋଗ, ସଦିଚ୍ଛା ଆମର ଦରକାର। ଧନ୍ୟବାଦ।